ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ପୁରୁଣା ଶିଳାଲେଖା ଉଦ୍ଧାର ହୋଇଛି, ଯାହା ସୂଚନା ରହିଛି ଗଜପତି ପ୍ରତାପରୁଦ୍ର ଦେବଙ୍କ ରାଜୁତି କାଳର ଏସବୁ ଗୁରୁତ୍ୱପୂର୍ଣ୍ଣ ଶିଳାଲେଖା। ତେବେ ଏହା ଦକ୍ଷିଣ-ପୂର୍ବ ଭାରତର ମଧ୍ୟଯୁଗୀୟ ଇତିହାସ ସହ ସମ୍ପୃକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଶିଳାଲେଖୀୟ ପ୍ରମାଣ ବୋଲି କୁହାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ଅବଶେଷଟିକୁ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟ ବା ଆର୍ଏଲ୍ଏଚ୍ଟିର ଗବେଷକମାନେ ଚିହ୍ନଟ କରିଛନ୍ତି। ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ କଳିଙ୍ଗ ଐତିହ୍ୟର ଦସ୍ତାବିଜୀକରଣ କାର୍ଯ୍ୟରେ ନିୟୋଜିତ ଏହି ସଂସ୍ଥାର ସର୍ଭେ ଦଳରେ ପ୍ରକଳ୍ପ ସଂଯୋଜକ ଦୀପକ କୁମାର ନାୟକଙ୍କ ସହ ସଦସ୍ୟ ରବୀନ୍ଦ୍ର କୁମାର ରଣା ଏବଂ ବିକ୍ରମ କୁମାର ନାୟକ ସାମିଲ ଥିଲେ। ଏହି ସଦସ୍ୟମାନେ ଓଡ଼ିଶାର ସୂର୍ଯ୍ୟବଂଶୀ ଗଜପତି ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ଶାସନକାଳ ଖ୍ରୀଷ୍ଟାବ୍ଦ 1526ରେ ଉତ୍କୀର୍ଣ୍ଣ ଏବଂ ଏହି ଶିଳାଲେଖାଟିକୁ ସେମାନେ ଠାବ କରିଛନ୍ତି। ଏହି ପୁନଃ ଆବିଷ୍କାର ସମ୍ବନ୍ଧରେ ଦୀପକ କୁମାର ନାୟକ କହିଛନ୍ତି ଯେ ଏହି ଶିଳାଲେଖା ସମ୍ବନ୍ଧରେ ତଥ୍ୟ ପୂର୍ବରୁ Annual Reports of South India Epigraphy Year 1909ରେ ଏହା ପ୍ରକାଶିତ ହୋଇଥିଲା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ସମୟରେ ଆମ ଦଳ ଭଣ୍ଡାଇଲି ପାହାଡ଼ ତଳେ ଅବସ୍ଥିତ ଭାସ୍କରେଶ୍ୱର ଶିବ ମନ୍ଦିର ପରିସର ମଧ୍ୟରେ ଥିବା ଖୋଦିତ ଶିଳା ଫଳକଟିକୁ ଚିହ୍ନଟ କରିଥିଲା। ତେବେ ଯାହା ସୂଚନା ରହିଛି ଯେ ତେଲୁଗୁ ଲିପିରେ ତଥା ମିଶ୍ରିତ ତେଲୁଗୁ ଓ ସଂସ୍କୃତ ଭାଷାରେ ଉତ୍କୀର୍ଣ୍ଣ ଏହି ଶିଳାଲେଖାରେ ମୁରୁକୁଳ ଗୋତ୍ରର ପାପ୍ସି ସେଟ୍ଟି, ମାଲି ସେଟ୍ଟି ଏବଂ ଟିପି ସେଟ୍ଟି ଓ କୃଷ୍ଣାମା ସେଟ୍ଟି ନାମକ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ଭାସ୍କରେଶ୍ୱର ମନ୍ଦିର ନିର୍ମାଣ ସମ୍ବନ୍ଧୀୟ ବିବରଣୀ ରହିଛି। ଏଥିରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ଜଗନ୍ନାଥ ଅବତାର, ବୀର କେଦାର ଏବଂ ଏଥିସହିତ ଯଦି ଦେଖିବା ଅପ୍ରତିହତ ପ୍ରତାପ, ସଙ୍ଗୀତ ସାହିତ୍ୟ ସଳାପ ଏବଂ ପୁରୁଷୋତ୍ତମାନ୍ୱୟ ପ୍ରତିଭ ଭଳି ବିରୁଦାବଳୀରେ ସମ୍ବୋଧିତ କରାଯାଇଛି। ତେବେ ଶିଳାଲେଖାରେ ଯଦି ଦେଖିବା ତାହେଲେ ଆମ୍ବ, ବେଲ, ଅଁଳା ଆଦି ବୃକ୍ଷ ସହ ଏକ ପୁଷ୍ପ ଉଦ୍ୟାନ ଦାନ ଓ ଭାସ୍କରେଶ୍ୱର ମନ୍ଦିରର ନିତ୍ୟ ପୂଜାର୍ଚ୍ଚନା ପାଇଁ ଭୂମିଦାନ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ ରହିଛି। ଯଦିଓ ଏହି ଶିଳାଲେଖା ସାଧାରଣ ଭାବରେ ଏକ ମନ୍ଦିର ଦାନ ସହ ସମ୍ବନ୍ଧିତ, ତେବେ ଏହାର ସମୟକାଳ 26 ଫେବୃଆରୀ 1526 ଖ୍ରୀଷ୍ଟାବ୍ଦ ହେତୁ ଏହା ଏହି ଅଞ୍ଚଳର ସାମୂହିକ ରାଜନୈତିକ ଇତିହାସ ପାଇଁ ବିଶେଷ ଗୁରୁତ୍ୱ ବହନ କରେ। ବିଭିନ୍ନ ଐତିହାସିକ ତଥ୍ୟ ଅନୁଯାୟୀ ପ୍ରାୟ 7 ବର୍ଷ ଧରି ଚାଲିଥିବା ଭୟଙ୍କର ସଂଘର୍ଷ ପରେ ଦୁଇ ଶକ୍ତିଶାଳୀ ହିନ୍ଦୁ ରାଜ୍ୟ ବିଜୟନଗର ଓ କଳିଙ୍ଗ ମଧ୍ୟରେ ଏକ ସନ୍ଧି ସ୍ଥାପିତ ହୋଇଥିଲା। ତେବେ ଯେଉଁ ଶିଳାଲେଖା ମିଳିଛି, ଏହା ମନ୍ଦିର ଦାନ ସମ୍ପର୍କରେ ଏଥିରେ ରହିଛି।